ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କେଉଁ ରୋଗ ହୋଇପାରେ? ଏହା ଏକ ଅଟୋଇମ୍ୟୁନ୍ ଡିଜିଜ୍। ଅଟୋଇମ୍ୟୁନ୍ ଡିଜିଜ୍ କ'ଣ? ଯେତେବେଳେ ଆମର ଇମ୍ୟୁନ୍ ସିଷ୍ଟମ୍ ଆମ ବଡି ଉପରେ ହିଁ ଆଟାକ୍ କରିଥାଏ ଏବଂ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ଆମର ଇମ୍ୟୁନ୍ ସିଷ୍ଟମ୍ ଆମର ସ୍ପାଇନ୍ ଏବଂ ଜଏଣ୍ଟମାନଙ୍କୁ ଆଟାକ୍ କରିଥାଏ। ଆସନ୍ତୁ ଜାଣିବା ଏହାର ଲକ୍ଷଣ କ'ଣ। ଯଦି ଆପଣଙ୍କର ବୟସ 40 ବର୍ଷରୁ କମ୍ ହେଇପାରେ ଏବଂ ଏହା ଯୁବକ ଯୁବତୀ ସମସ୍ତଙ୍କୁ ହୋଇପାରେ ଏବଂ ଲକ୍ଷଣ ଷ୍ଟାର୍ଟ ହେଇଥାଏ ଅଣ୍ଟା ବ୍ୟଥାରୁ ଏବଂ ପିଠି ବ୍ୟଥାରୁ ଏବଂ ଏହା 30 ମିନିଟ୍ରୁ ଅଧିକ ସମୟ ଧରି ରହିଥାଏ। ସକାଳୁ ଉଠିଲେ କଢ଼ ଲେଉଟେଇବାରେ ଅସୁବିଧା ହୁଏ, ରାତି 3ଟା 4ଟାରୁ ନିଦ ଭାଙ୍ଗି ଯାଇଥାଏ ଏବଂ ଏହି ଯନ୍ତ୍ରଣା କାମ କରିବା ସହିତ, ଚାଲିବା ସହିତ ଆରାମ ଲାଗିଥାଏ। ଏବଂ ଏହି ସାଙ୍ଗରେ ଆପଣଙ୍କର ଅନ୍ୟ ଲକ୍ଷଣମାନେ ବି ଆସିପାରେ, ଯାହା ହେଉଛି ଆଖିରେ ଲାଲ ପଡ଼ିବା, ଯାହାକୁ ଆମେ ୟୁଭିଆଇଟିସ୍ ବୋଲି କହିଥାଉ, ପାଦ ଦରଜ ହେବା, ପାଦର ହିଲ୍ ଯାକ ସକାଳୁ ଉଠିଲେ ଦରଜ କରିବା, ଯାହାକୁ ଆମେ ଏନ୍ଥେସାଇଟିସ୍ ବୋଲି କହିଥାଉ, ଏବଂ ହାତ ଆଙ୍ଗୁଠି ଏବଂ ପାଦ ଆଙ୍ଗୁଠି ଫୁଲିଯିବା, ଯାହାକୁ ଆମେ ଡାକ୍ଟିଲାଇଟିସ୍ ବୋଲି କହିଥାଉ। ଏବଂ ଏହି ଅଣ୍ଟା ବ୍ୟଥା 3 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ଲାଷ୍ଟ କରିଥାଏ। ତାହେଲେ ଆସନ୍ତୁ ଜାଣିବା ଏହାର ଉପଚାର କେମିତି କରିବା। Early diagnosis is the key. ଯଦି ଆପଣ ସମୟରେ ଡାଇଗ୍ନୋସିସ୍ କଲେ, ଏହାର ଟ୍ରିଟମେଣ୍ଟ କଲେ, ତାହେଲେ ଏହି ରୋଗକୁ ରୋକାଯାଇପାରିବ। କାହିଁକି ଆର୍ଲି ଡାଇଗ୍ନୋସିସ୍ ଇମ୍ପୋର୍ଟାଣ୍ଟ ହେଇଥାଏ? କାରଣ ଯଦି ଆପଣ ଆର୍ଲି ଡାଇଗ୍ନୋସିସ୍ ନ କରିବେ, ଏହି ସ୍ପାଇନ୍ ଯାକ ଗୋଟେ ପରେ ଗୋଟେ ଯୋଡ଼ି ହେଇଯାଇଥାଏ, ଯାହାଦ୍ୱାରା ଆପଣ ନା ବାଁକୁ ନା ଡାଁକୁ ବୁଲି ପାରିବେ, ନା ଆଗକୁ ଝୁକି ପାରିବେ। ତ ଏହି ସବୁ ଅସୁବିଧାରୁ ବଞ୍ଚିବା ପାଇଁ ଆପଣ ଜଲ୍ଦି ରୁମାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ।